17 ଜାନୁଆରୀ 22 ମଙ୍ଗଳବାର। ଇତନା ସନ୍ନାଟା କ୍ୟୁଁ ହେ ଭାଇ? ସହର କମ୍ପୁଛି ମଉଛବରେ। ନାଚ, ଗୀତ, ଭୋଜନ, ବେପାର ବାଣିଜ୍ୟ ପରି ସରକାରୀ ପ୍ରାୟୋଜିତ ମେଳା ସହ ହକି ଖେଳ ପାଇଁ 1100 କୋଟି ଖର୍ଚ୍ଚର ମଉକା ମିଳିଛି ବାବୁମାନଙ୍କୁ। ଏସବୁ ପ୍ରସ୍ତାବକୁ ଆମ କ୍ୟାବିନେଟ୍ ଅନୁମୋଦନ କରିଦେଇଛି ବି। ଷ୍ଟାଡିୟମ ଓ ଏହାର ଆଖପାଖରେ ବୁଲଡୋଜରରେ ରାଷ୍ଟ୍ରଶକ୍ତିର ପରାକାଷ୍ଠା ଦେଖା ସରିଛି। ତେବେ ଧମକ ଚମକ ଦେଇ ରାସ୍ତା କଡ଼ର ଉଠା ଅସ୍ଥାୟୀ ବେପାର କରି କୁଟୁମ୍ବ ପୋଷୁଥିବା ଲୋକର ପେଟରେ ନାତ ମାରି କି ବାହାଦୁରୀ ଦେଖାଇବାକୁ ସରକାର ବାହାଦୁର ସ୍ଥିର କଲେ ବୁଝା ପଡ଼ୁନି। ପ୍ରଶ୍ନ ଉଠେ, ଏଭଳି ପେଟକୁ ନାତ ମାରିବା ପାଇଁ କିଏ କେବେ କାହିଁକି ନିଷ୍ପତ୍ତି ନେଲା? ଫୁଟପାଥକୁ ଆଶ୍ରା କରି ଗୁଜୁରାଣ ମେଣ୍ଟାଉଥିବା ଲୋକେ ଦେଶର ଦ୍ୱିତୀୟ ଶ୍ରେଣୀର ନାଗରିକ କି? ଏଭଳି ସରକାରୀ ଦାଦାଗିରି ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ରତି କେଉଁ ସକାରାତ୍ମକ ପରିବେଶ ସୃଷ୍ଟି କରିବ? ନିଜେ ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି, ରୋଜଗାର ପାଉନ ଯଦି ତେବେ ପକୋଡ଼ା ବିକ। ଏଣେ ସ୍ମାର୍ଟ ସିଟି ବନେଇ ଲୋକଙ୍କୁ ଲାଠି ମାଡ଼ ଯୋଜନା ବି ହେଉଛି। ପ୍ରଥମେ ଜିଏସଟି, ତହୁଁ ବିମୁଦ୍ରାକରଣ, 2 ବର୍ଷର କୋଭିଡ ମାଡ଼, ଏବେ ବିନା କାରଣରେ ବାବୁରାଜର ଆତଙ୍କ। ପୁରା ସହରରେ ନୀରବତା, ଘୋର ସନ୍ନାଟ। ଶାସକ ବିଜେଡି ଦଳରେ ଏକଥା ଉଠେଇବାକୁ କାହାର ଦମ୍ଭ ନାହିଁ। ଆଉ ବିରୋଧୀ ଏମାନେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ କଡ଼ରେ ହକି ଖେଳାଳିଙ୍କ ସାର୍ଟ ପିନ୍ଧିବା ପରେ ସନ୍ନାଟା ବା ନୀରବଗ୍ରସ୍ତ। ହକି ଖେଳ ପ୍ରଚାର ବିଜ୍ଞାପନରେ ଉଛୁଣି ନବୀନଙ୍କ ଫଟୋ କଡ଼କୁ ମୋଦିଙ୍କ ମୁଣ୍ଡ ବି ରହୁଛି। ତେଣୁ ଫଟୋ ସର୍ବସ୍ୱ ବିଜେପି ଦଳର ରାଜନୀତି ଉଠା ଦୋକାନୀଙ୍କ କଥା କହିବେନି। ଏମିତିରେ ବି ମୋଦିଙ୍କ ସ୍ମାର୍ଟ ସିଟି ପ୍ରକଳ୍ପ ରିଲାଏନ୍ସ ଏବଂ ବଡ଼ ବଡ଼ ମଲ୍ ସପକ୍ଷରେ। ଉଠା ବେପାରୀ ଯେତେ ହଟିବେ, ସ୍ମାର୍ଟ ସିଟି ସେତେ ଦୁଲୁକିବ। ସହରରେ ଅସ୍ଥାୟୀ ଦୋକାନ କରିଥିବା ଏଇ ଲୋକମାନେ ମୁଖ୍ୟତଃ ଚାକିରି ନ ପାଇଥିବା ପାଠୁଆ ବେକାର, ନଚେତ୍ ଚାଷୀ ବନ୍ଦୀ ଲୋକ। ଚାଷରେ ପେଟ ନ ପୂରିବାରୁ ଅସୁରକ୍ଷିତ ପଦ୍ଧତିରେ ସ୍ୱାବଲମ୍ବୀ ହେଉଛନ୍ତି। ତେଣେ ଚାଷ ଜମି, ଜଙ୍ଗଲ, ଟାଙ୍ଗର, ପାହାଡ଼, ନଈ ନାଳ ସବୁ କମ୍ପାନୀକୁ ବିକ୍ରି ହେତୁ ଲୋକଙ୍କ ଜୀବନ ଉଚ୍ଛନ୍ନ ହେବାରେ ଲାଗିଛି। ସହରରେ ସରକାରୀ ଦଳର କୁଜି ସମର୍ଥକଠୁ ଆରମ୍ଭ କରି ହୋମଗାର୍ଡ ଠାରୁ କମିଶନର ପର୍ଯ୍ୟନ୍ତ ସବୁରି ନାଲି ଆଖିର ଶିକାର ବିଚରା ଏଇ ମଣିଷମାନେ। ଚା ଖଣ୍ଡକ ପେଟ ପାଇଁ ଏତକ ନାଟ, ଚାଖଣ୍ଡକ ପେଟ ପାଇଁ ଏତକ ନାଟ। ସରକାର ପାଉଥିବା ରାଜସ୍ୱ ବା ଟିକସରେ ଏମାନଙ୍କ ଯୋଗଦାନ ବି କିଛି କମ୍ ନୁହେଁ। ପାଠୁଆ ଭେଣ୍ଡା ପିଲା ପାଇଁ ସରକାରୀ ବା ବେସରକାରୀ ଚାକିରି ନାହିଁ। ଚାଷ କଲେ ପେଟ ପୁରୁନି, କାରଣ ଫସଲର ଉପଯୁକ୍ତ ମୂଲ୍ୟ ମିଳୁନି। ନବୀନଙ୍କର 314 ବ୍ଲକରେ ଶୀତଳ ଭଣ୍ଡାର ଘୋଷଣା କୁଆଡ଼େ ଗଲା? କରଜ କରି ଫୁଟପାଥରେ ବେପାରୀ ଉପରେ ଅକାଳ ଚଡ଼କ। ଏତେ ସତ୍ତ୍ୱେ ପ୍ରତିବାଦର ସ୍ୱର ଅତ୍ୟନ୍ତ କ୍ଷୀଣ। ଇତନା ସନ୍ନାଟା କ୍ୟୁଁ ହେ ଭାଇ? ଏହା ଝଡ଼ ପୂର୍ବର ନୀରବତା ନୁହେଁ ତ?